ଦର୍ଶକ ବନ୍ଧୁ, ଏଠି ରହି ନାହିଁ କେହି, ରହିବେ ନାହିଁ ଏଠି ଏ ଭବରଙ୍ଗ ଭୂମି ତଳେ। ଏଠି ରହି ନାହିଁ କେହି, ରହିବେ ନାହିଁ ଏଠି ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜର ଅଭିନୟ ସାରି ବାହୁଡ଼ିବ କାଳ ବଳେ।
ଆରେ ସୁନ୍ଦରୀକେ ତମେ ଏଇ ପୃଥିବୀରେ ଜନ୍ମିଲ ଯୋଉ ଦିନ, କାହିଁକି କେଜାଣି ତମ ଷ୍ଟାଇଲ ଦେଖି ଲୋକେ ସୁନ୍ଦରୀ ବିଷ ପିଇ ଆତ୍ମହତ୍ୟା କଲେ ସେଇଦିନ।
ତାରିଣୀ ଗଣନାଟ୍ୟ କ୍ୟାମ୍ପ, ନୀଳଗିରି, ବାଲେଶ୍ୱର। ଆଜି ଆମ ସାମ୍ନାରେ ଅଛନ୍ତି ଉପସ୍ଥାପକ ପ୍ରକାଶ ଜୁଲି। ପ୍ରକାଶ ଜୁଲି, ମୁଁ ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଅଛି।
ନମସ୍କାର, ଆପଣଙ୍କୁ ବି ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।
ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଉପସ୍ଥାପିକା ମିସ୍ ଜୁଲି।
ଆମେ ତ କଥା ହେବା, ମଜାମସ୍ତି କରିବା, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ଆପଣମାନେ କେମିତି ଆଙ୍କରିଂ କରନ୍ତି ଯାତ୍ରା ମଞ୍ଚ ଉପରେ, ସେମିତି ଗୋଟିଏ ଆରମ୍ଭ କରନ୍ତୁ ଡାଇଲଗ ଭଳିଆ।
ସୁନ୍ଦରୀକେ ତମେ ଏଇ ପୃଥିବୀରେ ଜନ୍ମିଲ ଯୋଉ ଦିନ, ଏ ସୁନ୍ଦରୀକେ ତମେ ଏଇ ପୃଥିବୀରେ ଜନ୍ମିଲ ଯୋଉ ଦିନ, କାହିଁକି କେଜାଣି ତମ ଷ୍ଟାଇଲ ଦେଖି ଲକ୍ଷେ ସୁନ୍ଦରୀ ବିଷ ପିଇ ଆତ୍ମହତ୍ୟା କଲେ ସେଇଦିନ। ମାନେ ଚନ୍ଦ୍ରଭାଗା କୂଳେ ଯିବ ନାହିଁ ତୁମେ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଳେ ଯିବ ନାହିଁ ତୁମେ ଚନ୍ଦ୍ରାବଳୀ, ତୁମ ଅଙ୍ଗ ଭଙ୍ଗୀ କୋଣାର୍କେ ଲାଗିବ ଶିଉଳି।
ଜୀବନର ବେଳେ ବେଳେ ଏମିତି ସମୟ ଆସେ, ଜୀବନର ବେଳେ ବେଳେ ଏମିତି ସମୟ ଆସେ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଏଠି ଆଖିର ସ୍ୱପ୍ନ ସବୁ ଲୁହ ହୋଇ ବହିଯାଏ। ଜନ୍ମଠୁ ମରଣ ଦୂରତା ମାପିଲେ ମାତ୍ର ଦୁଇ ପାଦ। ଏଠି ଜନ୍ମଠୁ ମରଣ ଦୂରତା ମାପିଲେ ମାତ୍ର ଦୁଇ ପାଦ। ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯିଏକି ମରିବାକୁ ଭଲ ପାଆନ୍ତି, ଆଉ କିଛି ଲୋକ ଅଛନ୍ତି ଯିଏକି ମରି ମରି ବଞ୍ଚିବାକୁ ଭଲ ପାଆନ୍ତି। କାହିଁକି ନା ଦର୍ଶକ ବନ୍ଧୁ, ଏଠି ରହି ନାହିଁ କେହି, ରହିବେ ନାହିଁ ଏଠି ଏ ଭବରଙ୍ଗ ଭୂମି ତଳେ। ଏଠି ରହି ନାହିଁ କେହି, ରହିବେ ନାହିଁ ଏଠି ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜର ଅଭିନୟ ସାରି ବାହୁଡ଼ିବ କାଳ ବଳେ। ଏଠି ସମୟ ବହୁତ ମୂଲ୍ୟବାନ, ତାକୁ ଅଯଥାରେ କେହି ସାରନା। ଏଠି ସମୟ ବହୁତ ମୂଲ୍ୟବାନ, ତାକୁ ଅଯଥାରେ କେହି ସାରନା। କର୍ମ ଭାଗ୍ୟ କର୍ମ ଭଗବାନ, ତେଣୁ କର୍ତ୍ତବ୍ୟରେ ହେଳା କରନା।
ପ୍ରକାଶ, ଯାତ୍ରା ଜୀବନ କେତେ ବର୍ଷର?
ଆଜ୍ଞା, ମୋର ଯାତ୍ରା ଜୀବନ 12 ବର୍ଷ ହେଇଗଲା।
କେତେ ଗୋଟି ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଛନ୍ତି?
ମୁଁ ଯାତ୍ରା ପ୍ରଥମେ ଆରମ୍ଭ କରିଥିଲି ମଧୁବାସନ୍ତୀ ଗଣନାଟ୍ୟ, ତାପରେ ଆସିଲି କ୍ଲାସିକ ଗଣନାଟ୍ୟ, ତାପରେ ଧଉଳି ଗଣନାଟ୍ୟ, ତାପରେ ପାର୍ବତୀ ଗଣନାଟ୍ୟ, ତାପରେ ରଙ୍ଗମହଲ। ରଙ୍ଗମହଲରେ ତ ଲକଡାଉନ ହେଇଗଲା। ଲକଡାଉନ ପରେ 6 ମାସ ଯାତ୍ରାକୁ ଆସିନଥିଲି, ପୁଣି ଏ ବର୍ଷ କମବ୍ୟାକ୍ କରିଛି ଆଉ।
ଜୁଲି, ଯାତ୍ରା ଜୀବନ କେତେ ବର୍ଷର?
8 ବର୍ଷ।
8 ବର୍ଷ। ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରେ ଅଭିନୟ ଜୀବନ ଆରମ୍ଭ କରିଥିଲ?
ପ୍ରଥମେ ଜଳେଶ୍ୱର ପାର୍ଟି।
ଜଳେଶ୍ୱର ପାର୍ଟି।
ହୁଁ, ଜଳେଶ୍ୱର, ସେଠି ବର୍ଷେ ରହିଥିଲି। ତାପରେ ଆସିଥିଲି ବିଶ୍ୱ ଦରବାର, ବିଶ୍ୱ ଦରବାର ଇଷ୍ଟର୍ନ ବ୍ଲୁ, ଇଷ୍ଟର୍ନ ବ୍ଲୁ ପରେ ଭାଓଲେଟ୍, ଭାଓଲେଟ୍ ପରେ ପାର୍ବତୀ।
ଯାତ୍ରା ଜୀବନ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଯାହା ହଉ, ଜୁଲି, ପ୍ରକାଶ ଆମର ବ୍ୟସ୍ତ ସମୟ ଭିତରୁ ସମୟ ବାହାର କଲେ, ନିଜ ବିଷୟରେ, ନିଜର ଆଙ୍କରିଂ ବିଷୟରେ ଦିପଦ କହିଲେ, ସେଥିପାଇଁ ମୁଁ ଟିକିଏ କଥା ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ କଳା।
ଆଜ୍ଞା, ଆମ ଦୁଇ ଜଣଙ୍କ ତରଫରୁ ବି ଆପଣଙ୍କୁ ଟିକେ କଥା ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ। ଆପଣ ଏମିତି ଆମ କଳାକାରମାନଙ୍କର ବାଇଟ୍ ନିଅନ୍ତୁ ଏବଂ ଆମକୁ ଏ ଦୁନିଆରେ ସମସ୍ତେ ଜାଣନ୍ତୁ ପ୍ରକୃତରେ ଯାତ୍ରା କଳାକାର କ'ଣ, କେମିତି ରୁହନ୍ତି, ତାଙ୍କ ଚଳଣି। ଆପଣଙ୍କ ଚ୍ୟାନେଲ ମୁଁ ବହୁତ ଦେଖେ, ଟିକେ କଥା ଚ୍ୟାନେଲ। ଯାହା ହଉ, ଆଜି ଯାତ୍ରାଟା ଏଇଠି ପହଞ୍ଚି ପାରିଛି କେବଳ ଆପଣମାନଙ୍କ ଭଲ ପାଇବା ନେଇକିରି, ଆଉ ସୋସିଆଲ ମିଡ଼ିଆରେ ଆପଣମାନେ ଆମକୁ ଆଜି ପରିଚିତ କରିଛନ୍ତି। ତେଣୁ ଆମ ତରଫରୁ, ଦୁଇ ଜଣଙ୍କ ତରଫରୁ ନୁହଁ, ଆମ ତାରିଣୀ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।